ରାଉରକେଲାରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା। ରଘୁନାଥପାଲି ଥାନା ଏସଟିଆଇ ଛକ ଓଭରବ୍ରିଜ ନିକଟରୁ ସାମ୍ନାକୁ ଆସିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡର ଚିତ୍ର। ମୃତ ଯୁବକ ଜଣକ ହେଉଛନ୍ତି ଗାଢ଼ାତୋଳା ଅଞ୍ଚଳର। ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। କେଉଁ କାରଣରୁ ଓ କିଏ ଯୁବକଙ୍କୁ ହତ୍ୟା କରିଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ରାଉରକେଲାରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା। ରଘୁନାଥପାଲି ଥାନା ଏସଟିଆଇ ଛକ ନିକଟରେ ଓଭରବ୍ରିଜ ନିକଟରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ମୃତକ ହେଉଛନ୍ତି ଗାଢ଼ାତୋଳା ଅଞ୍ଚଳର। ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଚିନ୍ମୟ। ଚିନ୍ମୟ, ବ୍ୟକ୍ତି ଜଣଙ୍କର ସବିଶେଷ ପରିଚୟ ମିଳିପାରିଲାଣି କି ଏବଂ କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ପାରିପାର୍ଶ୍ୱିକ ପରିସ୍ଥିତିରୁ ପୋଲିସକୁ, ସାଇଣ୍ଟିଫିକ୍ ଟିମ୍କୁ ସେମିତି କିଛି ତଥ୍ୟ ବା ଏଭିଡେନ୍ସ ମିଳିଲାଣି କି?
ନିଶ୍ଚିତ ଭାବେ ସୁଶ୍ରୀ, ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି, ନିଶ୍ଚିତ ଆମେ କହିପାରିବା ଯେ ବାରମ୍ବାର ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତମାନେ ଏବଂ ଗୋଟିଏ ପରେ ଗୋଟିଏ ଅଞ୍ଜାମ ଦେଇ ଚାଲିଛନ୍ତି। ଏବଂ ଯଦି ଆମେ ଏଇ ଘଟଣା ଦେଖିବା, ତାହେଲେ ଯେଉଁ ଘଟଣାଟି ଘଟିଛି, ସେ ଯେଉଁ ଯୁବକ ଜଣକ ରହିଛନ୍ତି ତାଙ୍କ ପରିଚୟ ବର୍ତ୍ତମାନ ମିଳିସାରିଛି। ସିଏ ହେଉଛନ୍ତି ଅମୃତ ମହାକୁଡ଼ ବୋଲିକି ଜଣାପଡ଼ିଛି। ସିଏ ବଣେଇ ଅଞ୍ଚଳ ବୋଲିକି ଜଣାପଡ଼ିଛି। ତେବେ ରାଉରକେଲାର ଯେଉଁ ଗାଢ଼ାଟୋଲା ରହିଛି, ସେଇ ଅଞ୍ଚଳରେ ସିଏ ରହୁଥିବା ଜଣାପଡ଼ିଛି ଏବଂ ଦିନ ମଜୁରିଆ ଭାବରେ ସେ କାମ କରୁଥିଲେ। ତେବେ ଆମେ ସିଧାସଳଖ ସେଇ ଦୃଶ୍ୟକୁ ଟିକେ ପ୍ରଥମେ ଦେଖିବା। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ସେଇ ଯୁବକଙ୍କୁ ହତ୍ୟା କରାଯାଇଛି। ଏଇ ଜାଗାଟି ହେଉଛି ଏଇଠି ଯେଉଁ ମାଂସ କଟାଯାଇଥାଏ ସେଇ ସ୍ଥାନଟି ଏଇଠି। ଏବଂ ଏଠାକୁ ସେଇ ଯୁବକ ଜଣକ କେମିତି ଆସିଲେ ଏବଂ ତାଙ୍କ ସହିତ କିଏ ଥିଲା, ସେ ନେଇକି ବର୍ତ୍ତମାନ ତ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଘଟଣାସ୍ଥଳରୁ ପୋଲିସ କିଛି ମଦ ବୋତଲ ଜବତ କରିଛି ଏବଂ କିଛି ଖାଇବା ପିଇବା ଜିନିଷ ମଧ୍ୟ ଜବତ କରିଛି। ତାକୁ ଜବତ କରିକି ତଦନ୍ତ ପାଇଁ ପଠାଇଛି। ତେବେ ମଦ ପିଆକୁ ନେଇକି, ମଦ ପିଉଥିବା ବେଳେ କୌଣସି କାରଣକୁ ନେଇକି ତାଙ୍କର ବଚସା ହୋଇଥିବା ଯାହା ପୋଲିସ ତାର ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ସେପଟେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ପୋଲିସ ମୃତଦେହକୁ ଉଦ୍ଧାର କରିକି ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଏଡିସନାଲ ଏସ୍ପି ମଧ୍ୟ ଉପସ୍ଥିତ ରହିଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତେବେ ପ୍ରକୃତରେ ଯାହା ଜଣାପଡୁଛି ଯେ ଅମୃତ ମହାକୁଡ଼ ରହିଛନ୍ତି, ସିଏ ତାଙ୍କର କୌଣସି ସାଙ୍ଗଙ୍କ ସହିତ ଏହି ଅଞ୍ଚଳକୁ ଆସିଥିଲେ ଏବଂ ଏଠାରେ ମଦପାନ କରିଥିଲେ ଏବଂ ସେଠାରୁ କୌଣସି କଥାକୁ ନେଇକି ସେମାନଙ୍କ ଭିତରେ ଯୁକ୍ତିତର୍କ ହୋଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ତେବେ ତାଙ୍କ ଦେହରେ ମଲ୍ଟିପୁଲ ଇଞ୍ଜୁରି ଲାଗିଛି ଏବଂ କେଉଁ ହତ୍ୟାରେ ତାଙ୍କୁ ହତ୍ୟା କରିଛି ସେ ନେଇକି ବର୍ତ୍ତମାନ ସେ ହତିଆର ମଧ୍ୟ ପୋଲିସ ଜବତ କରିପାରିନାହିଁ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ଇଏ ହେଉଛି ଏସ୍ଡିଆଇ ଛକର ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଏହି ଅଞ୍ଚଳରେ ଏଭଳି ଏକ କାଣ୍ଡ ଘଟିଯାଇଛି ଏବଂ କାହାକୁ କିଛି ଖବର ମିଳେ ନାହିଁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ସେପଟେ ଯଦି ଆମେ ଦେଖିବା, ତାହେଲେ ମୃତକଙ୍କର ପରିଚୟ ମଧ୍ୟ ମିଳିସାରିଛି।
ଚିନ୍ମୟ, କେତେ ବ୍ୟକ୍ତିଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି ଏବଂ ଯେମିତି ଚିନ୍ମୟ କହୁଥିଲେ କି ଦିନ ମଜୁରିଆ ଭାବେ କାମ କରୁଥିଲେ ଏବଂ ଖୋଲାଖୋଲି ଏ ଚ୍ୟାଲେଞ୍ଜ ପୋଲିସକୁ ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି ଏବଂ ଏ ପୁରା ଘଟଣାରେ କାହିଁକି, କୋଉ ଉଦ୍ଦେଶ୍ୟରେ ହତ୍ୟା କରାଯାଇଛି ସେ ଦିଗଟିକୁ ନେଇ ଖୋଳତାଡ଼ ଜାରି ରହିଛି। ଧନ୍ୟବାଦ, ଆମ ସହିତ ଚିନ୍ମୟ ଥିଲେ ଅଧିକ ଆଲୋଚନା ପାଇଁ।